ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁରୀର ବଡ଼ଶଙ୍ଖ ବଜାରରେ ଅଛି। ଆଉ ଆପଣମାନେ ଜାଣିଥିବେ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଇଥିପାଇଁ ଏଠି ବଡ଼ଶଙ୍ଖ ବଜାରରେ ଦେଖନ୍ତୁ ରାଖୀ ଷ୍ଟଲ୍ ପଡ଼ିଲାଣି। ଭାୟା ଅର୍ ଭାବି ରାଖୀ ଷ୍ଟଲ୍, ମାନେ ବହୁତ ବଡ଼ ରାଖୀ ଷ୍ଟଲ୍। ଏଇଠି ଗୋଟିଏ ମାତ୍ର ରାଖୀ ଷ୍ଟଲ୍ ପୁରା ବହୁତ ସୁନ୍ଦର ଭାବରେ ବହୁତ ବଡ଼ ଆକାରରେ ଡେକୋରେଟ୍ କରାହେଇକି ସଜା ହେଇଛି। ଆଉ ଚାଲନ୍ତୁ ଯିବା ଟିକେ ପାଖରେ ବୁଲିକି ଦେଖିବା କ'ଣ କେମିତି ସବୁ ରାକ୍ଷୀ କିଭଳିଆ ସବୁ ଅଛି, ଦେଖିବା କେତେ କ'ଣ ଡିଜାଇନରେ। ଦେଖିପାରୁଥିବେ ବହୁତ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଭାୟା ଅର୍ ଭାବି ରାକ୍ଷୀ। ଚାଲନ୍ତୁ ପାଖକୁ ଯିବା। ପ୍ରବଳ ଗାଡ଼ି ଭିଡ଼ ଆଜ୍ଞା ଏଠି, ମାନେ ରାସ୍ତା ପାର ହେବାକୁ ହେଲେ ଗାଡ଼ି ତ ଅଟକିବନି, ନିଜେ ସତର୍କ ହେଇ ଯିବାକୁ ପଡ଼ିବ। ଦେଖିପାରୁଥିବେ। ଓ ସେଇଟା ଯେଉଁ ଦେଖାହେଉଛି ଏଇଟା ହେଉଛି ମାଉସୀ ବାଡ଼ି ମନ୍ଦିର। ତ ମୁଁ ବର୍ତ୍ତମାନ ରୋଡ଼ କ୍ରସ୍ କରି ସେପଟକୁ ଯିବି, ସାବଧାନରେ ଯିବାକୁ ପଡ଼ିବ। ବର୍ତ୍ତମାନ ଫାଙ୍କା ଅଛି, ମୁଁ ପଳେଇ ଆଇଲି। ତ ଚାଲନ୍ତୁ ବର୍ତ୍ତମାନ ଭିତରେ ଏଣ୍ଟ୍ରି କରିକି ଦେଖିବା। ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଡିଜାଇନ ଡିଜାଇନ ରାକ୍ଷୀ ସବୁ ଦେଖିପାରୁଥିବେ, ବହୁତ ହି ପୁରା ପସନ୍ଦଦାର, ପୁରା ମାନେ ମନଲୋଭା ରାକ୍ଷୀ ଏଠି ସବୁ ବିକ୍ରି ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ରାକ୍ଷୀ ଷ୍ଟଲ୍ ତ ଦେଖିଲେ, ବର୍ତ୍ତମାନ ଚାଲନ୍ତୁ ଆଉ ମୁଁ ମାନେ ଦେଖେଇବି ଆପଣଙ୍କୁ ପୁରୀର ବଡ଼ ଶଙ୍ଖ ପରିବା ମାର୍କେଟ। ମାନେ ବହୁତ ବଡ଼ ଶଙ୍ଖ ପରିବା ମାର୍କେଟ, ବଡ଼ ବଜାରଟେ।
ଚାଉଳିଆ କେତେ କହୁଛ?
ଆଜ୍ଞା ପୁରାପୁରି ଟାଣିବ, କାହିଁକି ଇଏ ହେଉଛି ଆମର ଆୟୁର୍ବେଦିକ ତେଲ ଆଜ୍ଞା।
ସରିଲା ଆମର ପରିବା ମାର୍କେଟ। ମୁଁ ବର୍ତ୍ତମାନ ରୁମ୍ ଯାଉଛି।
ତେଲ ଭିତରେ ଇଏ ରସ ଭାଗର ଭିତରେ କେତେ ରକମର ଚେରମୂଳି ଭାଗ ମିଶା ହେଇଛି।
କ୍ଷୀର ପ୍ୟାକେଟ୍ ନେଇଛି। ଆମର କଫି ହବ।
ଦେଖ, ମୁଁ କେତେଟା ଗଛ।